Hey guys, welcome to my new video. ଯେମିତିକି ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ମୋ ବାପ ଘରେ ଅଛି। ତ ବାପ ଘରେ ରହିଲା ନା, ଶୋଇବାର କିଛି ଗୋଟେ ଲିମିଟ୍ ନଥାଏ। ତ ମୁଁ ଆଜି ଉଠିଲା ବେଳକୁ ପୁରା 8:30, 9ଟା ଟାଇମ୍ ହେଇଯାଇଥିଲା।
ସକାଳୁ ସକାଳୁ ମାନେ କାଉ ମୁହଁ ଧୋଇନାହାନ୍ତି, ଇଏ ପାର୍ସଲ ଖୋଲିଲାଣି। କ'ଣ ସେ ମଗେଇଛି? କ'ଣ ସିଏ?
ଇଏ କ'ଣ ଏମିତି ଦେଇଛି?
ସେଟା କ'ଣ? Body wash.
ଦେନ୍ ଏଇଠି ଆମେ ମା ପୁଅ ପଳେଇ ଆସିଲୁ ବ୍ରସ୍ କରିବା ପାଇଁ। ଏପଟେ ମୋ ବୋଉ ଦେଖନ୍ତୁ, ତାର ଠାକୁର ପୂଜାରେ ଲାଗି ପଡ଼ିଲାଣି। ତ ମୁଁ ବ୍ରସ୍ କରିକି ଏକାଥରେ ସେଇଠି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ତ ଆଖିରେ ପଡ଼ିଥିଲା ଗୋଟେ ଜାମୁ ଡାଳ, ତାକୁ ମୁଁ ଖାଇ ନେଇଥିଲି।
ଇଏ ଆଜି ଅଫିସ୍ ଯାଇନି। ମୁଁ ଚା ପିଉଛି। ମୁଁ ଫ୍ରେଶ୍ ହେଇକି ଆସି ଚା ପିଉଛି।
ଆପଣ
ଇଏ ଗୋଟେ ପିଲା ଅଫିସ୍ ଯାଇନି, ଆଡ଼କୁ ମୁହଁ ଦେଖା।
ଆପଣ ତ କେବେ ଚା ପିଇ ନଥିବେ।
ଖାଇବୁ? ତାକୁ ଜ୍ୱର ହେଇଛି। ରଜ ସେ ଆଗୁଆ ରଜ ପାଳିଛି।
ପଖାଳ, ପଖାଳ ହେଇଗଲା।
ପଖାଳ ତ କାଲି ଜ୍ୱର ହେଇଥିଲା, ପଖାଳ ଖାଇବୁ?
ତ ଏପଟେ ମୋ ମା ଭାତ ବସେଇ ନେଇଛି ଚୁଲିରେ। ଆମର ଚୁଲିରେ ହିଁ ରୋଷେଇ ହେଉଛି ଏବେ, କାହିଁକିନା ଆମ ବାଡ଼ିରେ ବହୁତ ଜାଳ, ତ ଗ୍ୟାସ୍ ବି କେମିତିରେ ମାନେ ଯେଉଁ ସମସ୍ୟା ଅଛି, ତ ସେଥିପାଇଁ ଆମର ଚୁଲିରେ ବି ରୋଷେଇ ହେଉଛି। ତ ଆଜି ସିନା ଭାତ ବସିଥିଲା, କିନ୍ତୁ ଆମେ ତିନି ଭଉଣୀ ମନସ୍ଥ କରିଥିଲୁ ପଖାଳ ଖାଇବୁ ମାନେ ଖାଇବୁ, କାହିଁକିନା ଯେଉଁ ଗରମ ହେଉଛି ସମ୍ଭାଳି ହେଉନି, ପଖାଳ ବ୍ୟତୀତ କିଛି ଖାଇ ହିଁ ହେଉନି। ତ ଏକା ମୋ ସାନ ଭଉଣୀ ହିଁ ଗରମ ଭାତ ଖାଇଥିଲା, କାହିଁକିନା ଯେହେତୁ ତାକୁ ଜ୍ୱର। ତ ଆମେ ଦୁଇ ଭଉଣୀ ପଖାଳ ଆଉ ସେ ଗରମ, ଆମେ ତିନି ଭଉଣୀ ମିଶିକି ସାଙ୍ଗ ହେଇକି ଖାଇଲୁ, ବହୁତ ମଜାମସ୍ତି ବି କଲୁ।
ତତେ ଗୋଟେ ଜ୍ୱରଟି ତ ଦହି ପଡିଯିବ, ଏତେ ତ ଜଲ୍ଦି କୁଆଡେ ଗୋଟେ ମଣିଷ ନା କଣ? କାରଣ ରାତିରେ କୁଆଡେ ଜ୍ୱରରେ କମୁଥିଲା ଛାଡ଼ ସେତିକି ବି।
ଖାଇସାରି ଟିକେ ରେଷ୍ଟ ନେଲା ପରେ ମୁଁ ଆସି ଟିକେ ବାହାରେ ବସିଥିଲି ଏଇଠି। ସେଇଠି ବସିବା ଭିତରେ ପଳେଇ ଆସିଲା ଧୁମାଳ। ଇଏ କୁଆଡ଼େ ଡେଲି ଆଉଛି ବୁଲିବାକୁ କିଏ ଜାଣି। ଧୁମାଳ ତ ତାର ବୁଲିବାକୁ ଆଇଲା, ତୁ କାହିଁ କାନ୍ଦୁଛୁ ଲୋ? ତାପରେ ହେଇ ଦେଖ, ଏତିକି ବଡ଼ ବଡ଼ ଠୋପାରେ ଆଜି ବର୍ଷା ଷ୍ଟାର୍ଟ ହେଲା। ଆପଣଙ୍କ ଆଡ଼େ ଏତିକି ବଡ଼ ବଡ଼ ଠୋପାରେ ବର୍ଷା ହେଇଛି କି ନାହିଁ, ମୋତେ କମେଣ୍ଟରେ କହିବେ।
ବର୍ଷା ହଉଛି, ଆମେ ଦମ୍ଭ ମାରି ବଇଛୁ। ଚାଲ ପକେଇଲା ଜୋରେ।
ଦେନ୍ ଏଇଠି ମୁଁ ମୋ ଭଉଣୀକି କହିଲି, କାଲି ଯେଉଁ ବ୍ଲଡ଼ ଫ୍ଲଡ଼ ଲାଗିଥିଲା, ସେ ଆହୁରି ପୁରା ରାତିରେ ବ୍ଲଡ଼ ବୋହିକି ଟିକେ ଟିକେ ସବୁ କାନ ସାରା ଏମିତି ଲାଗିଥିଲା। ତ ମୁଁ ତାକୁ ଟିସୁରେ କହିଲି, ଟିକେ ୱାଶ୍ କରିଦେ କାନକୁ ଭଲସେ, ଭଲ ଲାଗୁନି। ତ ଏଇଠି ସେ ପୁରା କ୍ଲିନ୍ କରିନେଉଛି ମୋ କାନକୁ ଟିସୁରେ। ତାପରେ ଏଇଠି ମୋ ମା ପଳେଇ ଆସିଲା ସନ୍ଧ୍ୟାରେ ଠାକୁର ଘରେ ସନ୍ଧ୍ୟା ଦେବା ପାଇଁକି। ତ ସନ୍ଧ୍ୟାରେ ଆମେ ବାହାରିଥିଲୁ ସମସ୍ତେ ମେଡ଼ିସିନ ପାଇଁ, କାହିଁକିନା ମୋର ବି କାନ ଶୁଖିନଥିଲା, ମୋତେ ବି ମେଡ଼ିସିନ ଟିକେ ଆଣିବାର ଥିଲା। ତ ମୋ ଭଉଣୀକି ପୁଣି ଜ୍ୱର ଆସିଯାଇଥିଲା। ତ କାଲି ଯେଉଁ ମେଡ଼ିସିନ ଖାଇଥିଲା ଟିକେ ଜ୍ୱର ଛାଡ଼ି ଯାଇଥିଲା। ପୁଣି ଯେହେତୁ ଜ୍ୱର ଆସିଲା, ତ ମେଡ଼ିସିନ ଚେଞ୍ଜ କରିବୁ ବୋଲି ଭାବିଲୁ। ଆଉ ମୋର ବି ମେଡ଼ିସିନ ଆଣିବାର ଥିଲା। ତ ସାଙ୍ଗ ହେଇକି ବାପାଙ୍କ ସାଙ୍ଗରେ ବାପା, ମୋ ଭଉଣୀ, ମୁଁ ସମସ୍ତେ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁକି। ତ ଯେହେତୁ ତାର ମୁଣ୍ଡ ବୁଲଉଥିଲା, ସେଠି ଟିକେ ବିପି ଚେକ୍ କଲୁ ତାର। ତାପରେ ଆମେ ମେଡ଼ିସିନ ଆଣିକି ପଳେଇ ଆସିଲୁ। ଦେନ୍ ଆମେ ଆସି ରହିଥିଲୁ ଗୋଟେ ଜଳଖିଆ ଦୋକାନରେ, ଯେଉଁଠିକି ଆମ ଏରିଆର ଫେମସ୍ ବରା ମିଳେ। ତ ଆମେ ଗାଡ଼ି ଭିତରେ ବସିଥିଲୁ, ବାପା ଯାଇକି ନେଇକି ପଳେଇ ଆସିଥିଲେ। ତାପରେ ଆମେ ଆଉ କେଉଁଠି ରହିନଥିଲୁ, ସିଧା ଆସି ଘରେ ପହଞ୍ଚିଥିଲୁ। ତ ଘରେ ପହଞ୍ଚିକି ଆଣିଥିବା ବରାକୁ ଖୋଲିକି ସମସ୍ତେ ମିଶିକି ଖାଇନେଲୁ।
ଆମେ ତିନି ଭଉଣୀ ପୁରା ନାଲି ଚା ଧରିକି ବସିଯାଇଛୁ। ମାନେ ଆକୁ ଏ ଗୋଟେ ଭଲ ଦେଖନ୍ତୁ, ଆକୁ ଜ୍ୱର ହେଇଛି, ମାନେ ଇଏ ନାଲି ଚା ପିଇବ ବୋଲି ଆମେ ତା ସାଙ୍ଗରେ ନାଲି ଚା। କହିଲା ମୁଁ ନାଲି ଚା ପିଇବି ମାନେ ସମସ୍ତେ ନାଲି ଚା ପିଇବେ, କେହି କ୍ଷୀର ଚା କରି ପିଇ ପାରିବନି। ମାନେ ତା ଅର୍ଡ଼ରରେ ସମସ୍ତେ ନାଲି ଚା ପିଇବୁ। ଇଏ ଗୋଟେ ଏମିତି, ଆଉ କ'ଣ କହିବି ତୋତେ।
କଞ୍ଚା ଖାଇବି ତମକୁ ସବୁ, କଞ୍ଚା ଖାଇବି।
ତାପରେ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ଘରେ। ତ ଆମେ ଏଇଠି କିଛି ମଜାମସ୍ତି କରୁଥିଲୁ। ତ ଆମର ପ୍ଲାନିଂ ହିଁ ଅଛି, ଆଜି ଆମେ ଏଇଠି ଆମ ଘରେ ହିଁ ରହିବୁ। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.